ସମସ୍ତଙ୍କୁ ନମସ୍କାର। ସରୋଜ ସାର୍ ତ ମୋର ଇଣ୍ଟ୍ରୋଡକ୍ସନ କଲେ, କିଛି ବ୍ୟକ୍ତି ଜାଣିଥିବେ। ଆଉ ମୁଁ ଆଜିକା ଡେଟ୍ରେ ପ୍ରକୃତରେ ଟାଇମ୍ ଫ୍ରିଡମ୍ ଏବଂ ଫାଇନାନ୍ସିଆଲ ଫ୍ରିଡମ୍ ଏନ୍ଜୟ କରୁଛି। ଏବଂ ଭେରି ସୁନ୍ ଯୋଉଟା ସରୋଜ ସାର୍ କହିଲେ ରିଟାୟାରମେଣ୍ଟ, ଯୋଉଟା ପ୍ରକୃତରେ ଆଜି ରିଟାୟାରମେଣ୍ଟ ନାହିଁ, କିନ୍ତୁ ସେଇ ଭଳିକା ଗୋଟେ ଜିନିଷ ଆଦେହରେ ମିଳୁଛି। ମୁଁ ଇଏ ବିଜନେସକୁ ଆସିବା ପୂର୍ବରୁ ଡିଟିପି ଜବ୍ କରୁଥିଲି। ମୋତେ ଜଣେ ବ୍ୟକ୍ତି, ଆଜି ଆପଣଙ୍କୁ ଯେମିତି କିଛି ବ୍ୟକ୍ତି welcome କରିଛନ୍ତି, କିଛି ବିଜନେସର ବିଷୟରେ ଜଣାଇବା ପାଇଁ ଡକେଇଛନ୍ତି। ଦିନ ଥିଲା, ମୋ ବାପାଙ୍କର ଜଣେ ସାଙ୍ଗ ଇଏ ବିଜନେସକୁ ମୋତେ welcome କରିଥିଲେ। ମୁଁ ଆସିକି ଯେତେବେଳେ ବସିଲି, ସେତେବେଳେ ଆମ ସମସ୍ତଙ୍କର ଗୁରୁ ବା ମେଣ୍ଟର ମିଷ୍ଟର ପ୍ରମୋଦ ଆଚାର୍ଯ୍ୟ, ମୁଁ ଚାହିଁବି ତାଙ୍କ ପାଇଁ ଆଗେ ଗୋଟେ ଜୋରଦାର ତାଳି ଦେବା। ସିଏ ଏଇଠି ମିଟିଂ କରୁଥିଲେ, ଏଇଠି ମାନେ ତାଙ୍କ ଘରେ ମିଟିଂ କରୁଥିଲେ। ମୁଁ ବସିକି ଶୁଣୁଥିଲି। ସେ ଯାହା ସବୁ କହିଲେ ମୋ ମୁଣ୍ଡ ଉପରେ ଦେଇକି ଯାଉଥିଲା। କାହିଁକି ନା ମୁଁ ସେ ଡିଟିପି ଜବ୍ରୁ 1800 ଟଙ୍କା ପାଉଥିଲି, ସେ 4 ମାସ କାମ କରିକି 32,000 ଟଙ୍କା ପାଉଥିଲେ। ତା ସହିତ ମୁଁ ମୋ ବାପାଙ୍କୁ କମ୍ପାରିଜନ କରିଥିଲି। ମୋ ବାପା ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ, ପିଡବ୍ଲ୍ୟୁ ୱାର୍କସ ଡିପାର୍ଟମେଣ୍ଟରେ କାମ କରିକି ସକାଳ 8ରୁ ରାତି 2ଟା ପର୍ଯ୍ୟନ୍ତ କାମ କରନ୍ତି, କାହିଁକିନା ଡ୍ରାଇଭର ଥିଲେ ମିନିଷ୍ଟରଙ୍କ ପାଖରେ। ସକାଳ 8ରୁ ବାହାରିଯିବେ, ରାତି 2ଟାରେ ଘରେ ଆସିକି ପହଞ୍ଚିବେ। ତାଙ୍କର ଇନକମ୍ ଥିଲା 3500, 4000 ଟଙ୍କା। 1998 କଥା କହୁଛି। ଯେତେବେଳେ ମୁଁ ଦେଖିଲି ଜଣେ ବ୍ୟକ୍ତି 32,000 ଟଙ୍କା ପାଉଛନ୍ତି 4 ମାସ କାମ କରିକି, ହ୍ୱେୟାର ମୋ ବାପା ସକାଳ 8ରୁ ରାତି 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି ମାତ୍ର 3500, ମୁଁ ସେଠି ଜାଣିବାକୁ ଚାହିଁଲି କ'ଣ ପ୍ରକୃତରେ ଏ ବିଜନେସରେ ଅଛି ସିକ୍ରେଟ, ସେଇଟା ଜାଣିବାକୁ ଚାହିଁଲି। ସବୁ ମିଟିଂ ସରିଲା, ସମସ୍ତେ ପଳେଇଗଲେ ଜଣେ ଜଣେ କରିକି। ମୁଁ ତାଙ୍କ ସହିତ ବସିଲି। ମୁଁ କହିଲି, ସାର୍, ମୋ ବାପା ଏତିକି ସମୟ ଖଟିଲା ପରେ ଆଜି ଏତିକି ଟଙ୍କା ପାଉଛନ୍ତି, ଆପଣ କେମିତି 4 ମାସରେ ଏତେ ଟଙ୍କା ପାଇଲେ, 39,000, ମାନେ ନିୟରଲି 40,000 ଟଙ୍କା? ସେଇଠୁ ସେ କହିଲେ, ବିନାୟକ, ତମ ବାପା ସକାଳୁ ଉଠିଲେ, ଗାଧବାଧ ପୂଜା ସାରିକି ବାହାରିଲେ, ରାତି 2ଟାରେ ପହଞ୍ଚିଲେ। ସିଏ କେବଳ ଜଣେ ଲୋକ ଯିଏକି କାମ କରୁଛନ୍ତି। କିନ୍ତୁ ମୁଁ ଏଇଠି କ'ଣ କରୁଛି? ମୋ ତଳେ 400ରୁ 600 ଲୋକଙ୍କୁ ଜଏନିଂ କରେଇ ଦେଇଛି, କିନ୍ତୁ ସମସ୍ତଙ୍କୁ ମୁଁ ଜଏନିଂ କରେଇନି। ମୁଁ ମାତ୍ର 18 ଜଣ, 20 ଜଣଙ୍କୁ ଜଏନିଂ କରେଇଛି। ସିଏ କହିଲେ, ପ୍ରମୋଦ ସାର୍ ଯେମିତି କହିଲେ, ମୁଁ କହିଲି, ଆରେ ସେଇଟା ହଉଛି ତାହେଲେ ମେନ୍ ସିକ୍ରେଟ। କାହିଁକିନା 20ଟା ଲୋକ ଯେଉଁଠି କାମ କରୁଛନ୍ତି ଏବଂ ସେମାନେ 400ରୁ 600 ଲୋକଙ୍କୁ ଦେଇଛନ୍ତି, ଯଦି ଗୋଟେ ଦିନରେ ଗୋଟେ ଘଣ୍ଟା ଲେଖେ 600 ଲୋକ କାମ କଲେ, ଦିନ ରାତି ମିଶିକି ଆମେ ଜାଣିଛେ 24 ଘଣ୍ଟା, କିନ୍ତୁ ସେଦିନ ମୁଁ ହିସାବ ପାଇଲି ଦିନକର ମଧ୍ୟ ସମୟ ହଉଛି 600 ଘଣ୍ଟା। Yes, no? ଯେତେବେଳେ ଜାଣିଲି 600 ଘଣ୍ଟା, thank you very much, ଯେତେବେଳେ ଜାଣିଲି 600 ଘଣ୍ଟା ରିଟର୍ନ ମିଳୁଛି 24 ଘଣ୍ଟା ଭିତରେ ଏବଂ ତାର ଇନକମ୍ ଅଟୋମେଟିକାଲି 40,000 ଟଙ୍କା ହବ। ସିଏ ସେଇଠୁ ମତେ କହିଲେ, ବିନାୟକ, ମୁଁ 40,000 ପାଉଛି 4 ମାସ ହେଲା। ମୋ ପୂର୍ବରୁ ଆଉ ବର୍ଷେ ଆଗରୁ ଜଣେ ଲେଡିଜ ଜଏନ୍ କରିଛନ୍ତି, ତାଙ୍କ ନାଁ ହେଲା ମିସେସ୍ ସୁରେଖା ଭାର୍ଗବ। ମୁଁ ଚାହିଁବି ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର। Thank you very much. ସିଏ ପାଉଛନ୍ତି ଲକ୍ଷେ ଟଙ୍କା। ଯେତେବେଳେ ଜାଣିଲି ଏ ସିକ୍ରେଟ, ଜଣେ ପାଉନାହାନ୍ତି, ତା ମଝିରେ ସାରଙ୍କର ଏବଂ ସୁରେଖା ମ୍ୟାଡମଙ୍କ ମଝିରେ ବହୁତ ଲୋକ ଅଛନ୍ତି, ସେଇଠୁ ଜାଣିଲି ଏ ପ୍ରକୃତରେ ଗୋଟେ ବିଜନେସ୍ ଯୋଉଥିରେ କି ବଡ ପଇସା ଇନକମ୍ କରିବାର ଗୋଟେ ସୁଯୋଗ ଅଛି, ଗୋଟେ ଅପରଚ୍ୟୁନିଟି ଅଛି। ସେଦିନ ମାଇଣ୍ଡରେ ଭର୍ତ୍ତି କଲି, ୟେସ୍ ସାର୍, ମୁଁ ଏ ବିଜନେସ୍ କରିବି। ଡିଟିପି ଜବ୍ କରୁଥାଏ, ପାର୍ଟ ଟାଇମ୍ରେ ଇଏ ବିଜନେସକୁ ଷ୍ଟାର୍ଟ କଲି। 7 ମାସ ପରେ ମୋର ମଧ୍ୟ ଇନକମ୍ 3500 ଟଙ୍କା ଆସିଲା। ବାପାଙ୍କର ଯେତିକି ଇନକମ୍, ମୋଦିକେୟାରରୁ ମୁଁ ସେତିକି ଇନକମ୍ କଲି। ଯେତେବେଳେ ଇନକମ୍ କଲି, thank you very much, ଯେତେବେଳେ ଇନକମ୍ କଲି, ମୋର ଗୋଟେ ମାଇଣ୍ଡ ସେଟିଂ ହେଲା, ଆରେ, ମୋ ବାପାଙ୍କ ସହିତ ମୁଁ ସମାନ ହେଲି। ପ୍ରକୃତରେ ବୟସରେ ନୁହେଁ କି ଚାକିରିରେ ନୁହେଁ, ବଟ୍ ଇନକମ୍ ସହିତ ସମାନ ହେଲି। କେମିତି ନା ମୋ ତଳେ ସେତେବେଳକୁ 70 ଜଣ, 75 ଜଣ 7 ମାସରୁ 8 ମାସ ଭିତରେ ଜଏନିଂ କଲେ, ପ୍ରଡକ୍ଟ କିଣିଲେ, ପ୍ରଡକ୍ଟ ୟୁଜ୍ କରୁଛନ୍ତି। ଆମେ ଜାଣିଛେ ଇଏ ନେଟୱାର୍କ ମାର୍କେଟିଂର ଗୋଟିଏ ମାନେ ଫର୍ମୁଲା। ୟା ଦେହରେ କ'ଣ ଆମେ କରିବା? ଗୋଟେ ସିମ୍ପଲ ୟୁଜର ବା କନଜ୍ୟୁମର ଗୋଟେ ହଉଛି, ଆଉ କିଛି ହଉନି। ଇଏ ବିଜନେସ୍ ହଉଛି ବହୁତ ସିମ୍ପଲ। ସେଦିନ ମୁଁ ବୁଝିଲି ତାଙ୍କଠୁ, ବିଜନେସ୍ ବହୁତ ସିମ୍ପଲ ବିନାୟକ, ଲୋକଙ୍କ ସହିତ କଥା ହୁଅ, ଯୋଉଟା ଆମେ ଇଂଲିଶରେ କହୁଛେ "Talk to people about Modicare products." ମୁଁ ସେ ପ୍ରଡକ୍ଟ ବିଷୟରେ ଲୋକଙ୍କ ସହିତ ଯାଇ କଥାବାର୍ତ୍ତା ହେଲି। ସାର୍, ମ୍ୟାଡମ, ଆପଣଙ୍କ ଘରେ ତେଲ, ସାବୁନ, ସର୍ଫ, ସାମ୍ପୋ, ପେଷ୍ଟ ୟୁଜ୍ ହଉଛି ନା? ହଁ, ହଉଛି। କେବେଠୁ ୟୁଜ୍ ହେଲାଣି? ନା ଯୋଉଦିନଠୁ ଆମର ହେତୁ ପାଇଯିବା, ଆମେ ନଲେଜ ପାଇଛେ, ସେଇ ଦିନଠୁ ଆମେ ଜାଣୁଛେ ଏ ପ୍ରଡକ୍ଟଟା ୟୁଜ୍ ହଉଛି। କେତେ ଦିନ ପର୍ଯ୍ୟନ୍ତ ୟୁଜ୍ ହବ? ନା ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛେ। ଯଦି ସେଇ ଜିନିଷ ପ୍ରଥମରୁ ଆମେ ୟୁଜ୍ କଲେ ମରିବା ପର୍ଯ୍ୟନ୍ତ ବା ବଞ୍ଚିଥିବା ପର୍ଯ୍ୟନ୍ତ, ତାହେଲେ ବଡ଼ ପଇସା ସେଇଠି ଇନକମ୍ କରିପାରୁନେ। ଇଏ ଜିନିଷ ଥ୍ରୁରେ ଆମେ ଯଦି ବଡ଼ ପଇସା ଇନକମ୍ କରିପାରିବା, ସୋ why not Modicare? ସେଦିନ ଯୋଉଦିନ ବୁଝିଗଲି ଜିନିଷ, ମୁଁ ଯାଇ ଘରେ ମୋ ବାପା ଏବଂ ବୋଉଙ୍କୁ କହିଲି, ବୋଉ, ଏମିତି ଗୋଟେ କନସେପ୍ଟ ଆସିଛି ଯୋଉଟା ପ୍ରତ୍ୟେକ ସକାଳୁ ଉଠିବା ବେଳଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେତିକି ପ୍ରଡକ୍ଟ ବାହାର ମାର୍କେଟରେ ଅଛି, ଆମ ଘରେ ଯେତିକି ୟୁଜ୍ ହଉଛି, ସେଇ ପ୍ରଡକ୍ଟଟା ମୋଦି କେୟାର ମଧ୍ୟ ବାହାର କରିଛି। ସେଇ ପ୍ରଡକ୍ଟ ଆଣିକି ଯେତେବେଳେ ଦେଖେଇଲି, ବୋଉ କହିଲେ, ଦେଖି ଦେଖି, ଏ ସର୍ଫର ଦାମ 35 ଟଙ୍କା।
ଏ ତୋର ସର୍ଫର ଦାମ ହଉଛି 70 ଟଙ୍କା। ଆମର ସେତେବେଳେ ସର୍ଫ ନାଁଟା କହୁଛି, ବଟ୍ ତା ନାଁ ହଉଛି ୱାସମେଟ୍। ହାଫ୍ କେଜି କି 70 ଟଙ୍କା, କିଣା ପ୍ରାଇସ୍ 56 ଟଙ୍କା। ସେଇଠୁ କହିଲେ, ମା କହିଲେ, 35 ଟଙ୍କା, ଇଏ 56 ଟଙ୍କା ଅଧିକ ହେଇଯାଉଛି। ମୁଁ କହିଲି, ମା, ଏଇଟାକୁ ଯଦି ୟୁଜ୍ କରିବା, ଏଇଟା 2 ମାସ ଯିବ। ଏଇଟା ଯଦି ମାସେ ଯାଉଛି, ସେଟା 2 ମାସ ଯିବ। ତାହେଲେ ହିସାବ କଲାବେଳକୁ 56 ଟଙ୍କାଟା ପଡ଼ିଲା 28 ଟଙ୍କା। ଯେତେବେଳେ କାଲକୁଲେସନ ବୁଝିଗଲେ, ମା କହିଲେ, ଘରକୁ ଆଣ ଜିନିଷ। ଧୀରେ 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 ପଶିଲି ଏବଂ ଆମ ଫ୍ୟାମିଲିରେ ମଧ୍ୟ ସମସ୍ତଙ୍କୁ କହିଲି। କହିବା ଦ୍ୱାରା ଧୀରେ ଧୀରେ କିଛି ଲୋକ ଶୁଣିଲେ, କିଛି ଲୋକ ମଧ୍ୟ ବେଖାତିରି କଲେ, କାହିଁକିନା ତମେ କ'ଣ ମୋତେ ବିଜନେସ୍ କହିବ? କାହିଁକିନା ଆଜିକା ଡେଟ୍ରେ ମୋର ଏଜ୍ ହେଲା 47। ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି 22 ବର୍ଷରେ, ମାନେ 25 ବର୍ଷ ହେଇଗଲା ଏ ବିଜନେସ୍ ମୋର। ଆଜିକା ଡେଟ୍ରେ 22 ବର୍ଷ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, thank you very much, ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ ଲୋକ କହିଲେ, ଇଏ ଛୋଟିଆ ପିଲାଟେ କ'ଣ ଆମକୁ ବିଜନେସ୍ ବୁଝେଇବ? ଇଏ କ'ଣ ଆମକୁ ପଇସା ଦେଖେଇବ? ଆମେ 10,000, 20,000, 25,000 ପାଉଛୁ। କେଉଁମାନେ ନା ଆମ ସାଇଟ୍ ଘର, ଯେଉଁମାନଙ୍କୁ ଆମେ ନେଇବର୍ସ ବୋଲିକା କହୁଛେ। ଏବଂ ଆଉ କିଛି ଥାଆନ୍ତି ଆମଠୁ ଟିକେ ଉପର ଲେବୁଲ, ସେ କହିଲେ, ଡ୍ରାଇଭରଙ୍କ ପୁଅ କ'ଣ ଆମକୁ ପାଠ ପଢ଼େଇବ? କିଛି ବ୍ୟକ୍ତି ଏମିତି କହିଲେ। କିନ୍ତୁ ମୁଁ ଶୁଣୁଥାଏ, କାହିଁକିନା ମୁଁ ସଦାବେଳେ ପ୍ରମୋଦ ସାର୍ଙ୍କ ଲିଙ୍କରେ ଥାଏ ବା ତାଙ୍କ ଆଟାଚମେଣ୍ଟରେ ଥାଏ, ତାଙ୍କ କଣ୍ଟାକ୍ଟରେ ଥାଏ। ଯେତେବେଳେ ସେ କହିଛନ୍ତି ଯେ ବିନାୟକ, ଯଦି କିଏ କୋଶ୍ଚିନ୍ କଲା, କୋଶ୍ଚିନ୍ ନୋଟ୍ କରିବୁ, ଯଦି ମନେ ପଡ଼ିଲା ମୋତେ ସେଇଠୁ ପଚାରିବୁ ଡାଇରେକ୍ଟ। ନାଇଁ ଯଦି ସେତେବେଳେ ଇଏ ଫୋନ୍ ଥାଏ ଆମର, ଷ୍ଟାଣ୍ଡ ଫୋନ୍, ଲ୍ୟାଣ୍ଡଲାଇନ୍, ତା ଦେହରେ ପଚାରେ, ନାଇଁ ତ ତାଙ୍କ ପାଖକୁ ଯାଇକି ପଚାରେ। ପ୍ରତ୍ୟେକ ବୁଧବାର, ମଙ୍ଗଳବାର ମୁଁ ଯାଏ ତାଙ୍କ ପାଖକୁ, କୋଶ୍ଚିନ୍ ଆନ୍ସର କରେ। ସେଇ ଯୋଉ ଆନ୍ସରଟା ପାଏ, ତାକୁ ଖାତାରେ ଲେଖିକି ଧରିକି ଆସିକି ଲୋକଙ୍କ ସହିତ ଡିସ୍କସନ୍ କରେ। ଯେତେବେଳେ ଏଇ ଯୋଉ 7,500, 7 ମାସ ପରେ 3,500 ଆସିଲା, ମୁଁ ସେମାନଙ୍କ ପାଖକୁ ଗଲି। ଦେଖିଲା ପରେ ସେମାନେ ମୋ ଚେକ୍ କହିଲା, ବିନାୟକ, ଇଏ ତେଲ, ସାବୁନ, ସର୍ଫ, ପେଷ୍ଟ ୟୁଜ୍ କରିକି ଏତିକି ଟଙ୍କା ଆସିପାରୁଛି? କିନ୍ତୁ ତାପରେ ବି ସେମାନେ କଲେନି। କିନ୍ତୁ ତାପରେ ଧୀରେ ଧୀରେ ସ୍କୁଟରକୁ ଆସିଲି, ଏଲ୍ଏମ୍ଏଲ୍ ଭେସ୍ପା, ତାପରେ ଆସିଲି ୟାମା ଗାଡ଼ି। ତାପରେ ଧୀରେ ଧୀରେ ଆଜିକା ଡେଟ୍ରେ ଯଦି କହିବାକୁ ଯାଏ, ଗୋଟେ ହୋଣ୍ଡା ଜାଜ୍ ଅଛି। ଅକ୍ଟୋବର ମାସରେ ମୁଁ କିଣୁଛି ମୋର ଡ୍ରିମ୍ କାର୍, ଯୋଉଟା XUV 700 luxury pack automatic, ଯାହା ଦାମ ହେଉଛି 28 ଲକ୍ଷ। ସବୁ ପଇସା କମ୍ପାନୀ ଦବ। ମୁଁ କିଣୁଛି ମାନେ ମୁଁ କାମ କରିଛି ସିଷ୍ଟମରେ, କମ୍ପାନୀ ମୋତେ ପଇସା ଦଉଛି। ୟା ଦେହରେ ମୁଁ ଗୋଟେ ପଇସା ଇନଭେଷ୍ଟମେଣ୍ଟ କରୁନି କି କୌଣସି ପଇସା ମୋ ବ୍ୟାଙ୍କରୁ ଉଠେଇକି ମୁଁ ଇନଭେଷ୍ଟମେଣ୍ଟ କରିକି ଗାଡ଼ି କିଣୁନି। କମ୍ପାନୀର ସିଷ୍ଟମ ଅଛି, ସେ ସିଷ୍ଟମ ଅନୁସାରେ ମୋତେ ଅକ୍ଟୋବର ମାସରେ କମ୍ପାନୀ ଗାଡ଼ି ଦଉଛି 28 ଲକ୍ଷ ଟଙ୍କା। ବର୍ତ୍ତମାନ ଅଛି ହୋଣ୍ଡା ଜାଜ୍, ଯୋଉ ଗାଡ଼ିରେ ଆଜି ଆମେ ଆସିଛୁ। ଏବଂ ଭେରି ସୁନ୍, ମାନେ ଆଜିକା ଡେଟ୍ରେ ମୁଁ ଘରେ ବସିକି, ସତ କଥା କହୁଛି, ଆଜି କାମ ମୁଁ କରୁନାହିଁ, ଯୋଉଟା କହିଲେ ଟାଇମ୍ ଫ୍ରିଡମ୍, ସତ କଥା, ଘରେ ବସିକି ବା ମୋର ଡିପି ପଏଣ୍ଟ ଗୋଟେ କରିଛି, ସେଠି ଯାଇକି ବସିଲି, କିଛି ବ୍ୟକ୍ତିଙ୍କୁ ଡାକିକି ସେଠି ମଜା ମଜଲିସ କରୁଛି। ଆଜିକା ଡେଟ୍ରେ 1,70,000, 1,80,000 ଟଙ୍କା ପର ମନ୍ଥ ଘରକୁ ଆସୁଛି। ସବୁଠୁ ବଢ଼ିଆ ଜିନିଷ, ଯୋଉ ଲୋକମାନଙ୍କୁ କହିଥିଲେ, ସେ ଲୋକମାନେ ଆଜିକା ଡେଟ୍ରେ, ମାନେ କହିବା କଥା ନୁହେଁ, ସେମାନେ ଖଟୁଛନ୍ତି କହିବା ବି ଠିକ୍ ହବନି, ସେମାନେ କାମ କରୁଛନ୍ତି, ତାଙ୍କ ଥ୍ରୁରେ ମୁଁ ପଇସା ପାଉଛି। କାହିଁକି ନା ସେଦିନ ସେମାନେ ବିଶ୍ୱାସ କରିନଥିଲେ, ଆଜି ସେମାନେ ବିଶ୍ୱାସ କରିକି ମୋ ଷ୍ଟେଜକୁ ଆସିବାକୁ ଚାହୁଁଛନ୍ତି। ଏବଂ ଯେଉଁଦିନ ସେମାନେ ମୋ ଷ୍ଟେଜକୁ ଆସିବେ ଆଜ୍ଞା, ମୁଁ ସେଦିନ 20 ଲକ୍ଷରୁ 25 ଲକ୍ଷ ଟଙ୍କା ପର ମନ୍ଥ ଇନକମ୍ କରୁଛି। Thank you very much. କିନ୍ତୁ ଇଏ ବହୁତ ଜଲ୍ଦି ହେବାକୁ ଯାଉଛି, କାହିଁକିନା ସେତେବେଳର ସିଷ୍ଟମ ଅଲଗା ଥିଲା, ସେତେବେଳେ ପ୍ରଡକ୍ଟ ବହୁତ କମ୍ ଥିଲା। ଆଜିକା ଡେଟ୍ରେ ସିଷ୍ଟମ ଅଛି, ତା ସହିତ ପ୍ରଡକ୍ଟ ଅଛି, ତା ସହିତ ଆମର ମ୍ୟାନେଜମେଣ୍ଟ ଅଛି ଆମ ସହିତ। ତା ସହିତ ସବୁଠୁ ବଡ଼ ଜିନିଷ ଆମର ସମୀର ମୋଦି ଯିଏ ଭେରି ଇମୋସନାଲ ପର୍ସନ, ଯୋଉଟା ଆମେ ଚାହୁଁଛେ ସେ ଜିନିଷଟା ସେ ଆମକୁ ଦଉଛନ୍ତି। ଭେରି ସୁନ୍ ବହୁତ ପ୍ରଡକ୍ଟ ଆସିବ, ଯୋଉଟା ସକାଳୁ ଉଠିବାଠୁ ପ୍ରକୃତ ରାତିରେ ଶୋଇବା ପର୍ଯ୍ୟନ୍ତ 10,000 ପ୍ରଡକ୍ଟ ଆସିବ, ଯୋଉଟା ଆପଣ ଭାବି ପାରିବେ। ଗୋଟେ ବଡ଼ ମାର୍କେଟକୁ ଗଲେ ଦେଖୁଥିବେ, ସକାଳୁ ରାତି ପର୍ଯ୍ୟନ୍ତ ଯାହା ପ୍ରଡକ୍ଟ ଦରକାର, ମୋଦିକେୟାର ସେଇ ପ୍ରଡକ୍ଟ ଦବ। ଆପଣ ଘରେ ବସିକି ପ୍ରତ୍ୟେକ ମାସରେ ଆପଣ ଘରେ ୟୁଜ୍ ହେଉଥିବ 30ରୁ 40 ହଜାର ଟଙ୍କା ଜିନିଷ। ଭାବନ୍ତୁ ସେତେବେଳକୁ କ'ଣ ହେଇଥିବ ସିଚୁଏସନ।
ବଢିଆ।
ସୋ ଏଭ୍ରିଥିଙ୍ଗ ଆମେ ପାଇପାରିବା, ଖାଲି ନିଜକୁ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ, ଇଏ ବିଜନେସ୍ ମୁଁ କରିବି 3 ବର୍ଷରୁ 5 ବର୍ଷ। Just talk to people about Modicare products and Modicare opportunity. ଆମେ ଜଣଙ୍କ ସହିତ ଡେଲି କଥାବାର୍ତ୍ତା ହେବା, ଜଣଙ୍କୁ ନିଜର ହୋମ୍ ମିଟିଂରେ ଜଣଙ୍କ ସହିତ ଡିସ୍କସନ୍ କରିବା। ଆଫ୍ଟର ୱାନ୍ ଇୟର, ମୁଁ କହୁଛି 5 ବର୍ଷ ତ କହୁଛି, ବଟ୍ ୱାନ୍ ଇୟର ଭିତରେ ଆପଣମାନଙ୍କ ଇନକମ୍ ଦରକାର ପଡ଼ିଲେ ମଧ୍ୟ ଲକ୍ଷେ ଟଙ୍କା ଇଜିଲି ହେଇପାରିବ। ଆଜି ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯୋଉ କଥା ମୁଁ କହିଲି, ଆଜିକା ଡେଟ୍ରେ ମୁଁ ଟାଇମ୍ ଫ୍ରିଡମ୍ ପାଉଛି। କିଛି କରେ ବା ନ କରେ, ପଇସା ବି ଥୁଆ ହେଇଛି। ଏ ପଇସା ମଧ୍ୟ ବଢି ବଢି ଯିବ। ନଭେମ୍ବର ଡିସେମ୍ବର ବେଳକୁ ଇଏ 2.5 ଲକ୍ଷ ଟଙ୍କା ହେଇଯିବ। ଆର ବର୍ଷ ଏତେବେଳକୁ ଯଦି ଦେଖାଯାଏ, ସେଇ ଅଗଷ୍ଟ ବା ଜୁଲାଇ ବେଳକୁ କିଛି ନହେଲେ 5 ଲକ୍ଷ ଟଙ୍କା ହେଇଯିବ। କ'ଣ ପାଇଁ ନା ସିଷ୍ଟମ ଏଇଠି କାମ କରୁଛି। ମୁଁ ଆ ଦେହରେ ଜଏନିଂ କରେଇଥିଲି 84 ଜଣ ଲୋକଙ୍କୁ, ତା ଦେହରୁ ବଞ୍ଚିଲେ 17 ଜଣ ଲୋକ। ତା ଭିତରୁ ସବୁଠୁ ଗ୍ରେଟ୍ ଅପଲାଇନ୍ ଯିଏ, ଗ୍ରେଟ୍ ଡାଉନଲାଇନ୍ ଯିଏ ମୋର ବସିଛନ୍ତି, ମୁଁ ଚାହିଁବି ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହବ। ତପନ କୁମାର ଦାସ, ସିଏ ମଧ୍ୟ ମୋର ହେଉଛନ୍ତି, ସିଏ ହେଉଛନ୍ତି ମୋର ଗୋଟେ ଗ୍ରେଟ୍ ଡାଉନଲାଇନ୍, ଯାହା ଯୋଗୁଁ ସତ କଥା ଏଇଟା ଗୋଟେ ସିଷ୍ଟମ।
ଏ ସିଷ୍ଟମ ମତେ ଆଜି ରିଟର୍ନ ଦଉଛି। ଯାହା ବିଜନେସ୍ କହିବି ଯଦି 3 କୋଟି, 3.5 କୋଟି ଟଙ୍କାର, 4 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ, ଆଜି ମୁଁ ତାଙ୍କ ପାଇଁ କିଛି କାମ କରୁନି। ଇଏ ବର୍ଷେ ଭିତରେ ବୋଧେ ମୁଁ ତାଙ୍କ ସହିତ ଥରେ କିମ୍ବା ଦୁଇଥର ତିନିଥର ଅଫିସରେ ଯାହା ଭେଟ ହେଇଥିବ, ଜଷ୍ଟ ଆଲିଙ୍ଗନ କରେ ସେତିକି। ନହେଲେ ନାହିଁ ତାଙ୍କ ସହିତ ନା ଫୋନରେ କଥାବାର୍ତ୍ତା ନା କିଛି। କେବଳ ବାର୍ଥଡେ କିମ୍ବା ମ୍ୟାରେଜ ଆନିଭର୍ସରୀ ୱିଶିଂ, ସେତିକି କେବଳ କାମ। ବଟ୍ ତାଙ୍କ ହେଡରୁ ଯଦି ମୁଁ ଆଜିକା ଡେଟ୍ରେ 1,70,000 ଟଙ୍କା ପାଉଥାଏ, ତାହେଲେ ତାଙ୍କ ହେଡରୁ 1,30,000 ଟଙ୍କା ହେଉଛି ତାଙ୍କ ହେଡରୁ ମୁଁ ପାଉଛି। ଇଏ ହେଉଛି ଗୋଟେ ବିଜନେସର ଗୋଟେ ବହୁତ ବଡ଼ part, down line, upline very close to each other, ମାନେ ଯାହା ଯୋଗୁଁ ଆଜି ଆମେ ବଡ଼ ପଇସା ପାଉଛେ। ଏବଂ ଆଉ ଜଣେ ଡାଉନ୍ ଲାଇନ୍ଙ୍କ ନାଁ ଆଜି ଆପଣଙ୍କ ଆଗରେ ପ୍ରକାଶ କରୁଛି, ଯଦି ଜାଣିଥିବେ କିଛି ବ୍ୟକ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ଶ୍ରୀପତି ସେଠୀ। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସିଏ ମଧ୍ୟ ବିଜନେସ୍ କରୁଛନ୍ତି ମୋ ଗ୍ରୁପରେ। ଇଏ ଦୁଇ ଜଣଙ୍କ ପାଇଁ ଆଜିକା ଡେଟ୍ରେ ଦେଖିବାକୁ ଗଲେ ମୁଁ ହେଉଛି ଟୋଟାଲି ରିଲାକ୍ସ ଏବଂ ରୟାଲିଟି ଯୋଉଟା କହୁଛେ, ସେଇ ଜିନିଷ ଆଜି ମୁଁ ପାଉଛି। ତେଣୁକରି ଆପଣମାନେ ମଧ୍ୟ ସମସ୍ତେ ପାଇପାରିବେ, ଯଦି ନିସ୍ୱାର୍ଥପର ଭାବରେ ଡାଉନଲାଇନକୁ ସପୋର୍ଟ କରିବେ, ଡାଉନଲାଇନକୁ ବିଜନେସକୁ ଉଠେଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ ମଧ୍ୟ ଏଇ ଜିନିଷ ପାଇପାରିବେ। ଭେରି ବିଗିନିଂ ମୁଁ ସେମାନଙ୍କୁ ଛୋଟିଆ ଛୋଟିଆ ସପୋର୍ଟ କରିଛି, ଯାହା ଯୋଗୁଁ ଭଗବାନଙ୍କ ଆଶୀର୍ବାଦରୁ ଇଏ ସିଷ୍ଟମ ଥ୍ରୁରୁ ମୁଁ ଆଜି ତାଙ୍କଠୁ ବହୁତ ପ୍ରକାର ବେନିଫିଟ୍ ପାଇପାରୁଛି। ସୋ ଆପଣମାନେ ସମସ୍ତେ ଚାହାନ୍ତି ସେଇ ଜିନିଷ ପାଇବା ପାଇଁ, ବଡ଼ ପଇସା, ବଡ଼ ଗାଡ଼ି, ଏବଂ ଯୋଉଟା ଆଜି ପୂର୍ଣ୍ଣ ଭାଇଙ୍କ ଠୁ ଆମେ ଦେଖୁଛେ, ନିଜର ଗୋଟେ ଘର କଲେ, ବଟ୍ ସେଇଟା ଡ୍ରିମ୍ ହାଉସ୍ ନାହିଁ, ଜଷ୍ଟ ଖାଲି living house, but very soon 1.5 କୋଟି ଟଙ୍କାର ଗୋଟେ ଘର କରିବାକୁ ଯାଉଛନ୍ତି 2026 ବେଳକୁ କହିଲେ ସିଏ। ଆଦେହରେ ବହୁତ କିଛି ପାଇପାରିବା, କେବଳ ଛୋଟିଆ ଛୋଟିଆ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ। ଆମ ଡାଉନଲାଇନ୍ ମାନଙ୍କୁ ବଣ୍ଡିଂ କରିକି ରଖିକି, ତାଙ୍କୁ ସପୋର୍ଟ କରିକି, ତାଙ୍କ ପଇସା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଅଟୋମେଟିକାଲି ଆପଣ ଆସିକି ଏଇ ଷ୍ଟେଜରେ ଛିଡ଼ା ହେବେ। So wish you all the best. Thank you very much.